Friends, welcome to my YouTube channel Suryamani blog. ତ ଆଜି ଆମେ ଯିବୁ ଖିଚିଂ। ତ ସେଇଟା ମୟୂରଭଞ୍ଜରେ ପଡ଼ୁଛି, କେଉଁଝର ମୟୂରଭଞ୍ଜ ପାଖାପାଖିରେ ଅଛି। ତ ମୁଁ ଯେଉଁଠି ଅଛି, ମୋ ଅଫିସ୍ ପାଖରୁ 30 କିଲୋମିଟର। ତ ମୁଁ ଆଜି ଯିବି ଖିଚିଂ। ତ ସେଠି ବୁଲିବି, ଟୋଟାଲ୍ କ'ଣ କ'ଣ ମୁଁ ଦେଖୁଛି, ଟୋଟାଲ୍ ଭ୍ୟୁ ଆପଣଙ୍କୁ ଖିଚିଂ ମନ୍ଦିର କ'ଣ କେମିତି ଟୋଟାଲ୍ ଆପଣଙ୍କୁ ଭ୍ୟୁ ଦେଖେଇବି। Let's go. Pappu ଆମର ଗାଡ଼ି ଷ୍ଟାର୍ଟ କରିଦେଲାଣି ଯିବା ବୋଲିକି। ଯେହେତୁ ଗାଡ଼ିରେ ତେଲ ପକାଇ ନଥିଲି, ତେଲ ପକାଇଦେଲି। ଗାଡ଼ିରେ ତେଲ ପକାଇ ସାରିଲା ପରେ ଷ୍ଟାର୍ଟ ହେଇଗଲା ଆମ ଜର୍ଣ୍ଣି। ଏବେ ଯେଉଁ ଆମ ଗାଡ଼ିଟି ପାସ୍ ହେଉଛି ଯେଉଁ ଗାଁରେ, ମୋର ବାମ ସାଇଡ଼୍ରେ ଯେଉଁ ଘର ଗୁଡ଼ା ଦେଖୁଛ ଓଡ଼ିଶାର, ମୋର ଡାହାଣ ସାଇଡ଼୍ରେ ଯେଉଁ ଘର ଗୁଡ଼ା ଦେଖୁଛ ସେଇଟା ଝାଡ଼ଖଣ୍ଡର। ଫାଇନାଲି ଆମେ ପହଞ୍ଚିଗଲୁ ଖିଚିଂ। ତ ଖିଚିଂରେ ଏବେ ପହଞ୍ଚିଲୁ, ଏବେ ବୁଲାବୁଲି କରିବୁ ଆଉ ଆପଣମାନଙ୍କୁ ସବୁ ଭ୍ୟୁ ଦେଖେଇବୁ। ସୁମିତ ଆଉ ଆମର ସାର୍ ଦୁଇ ଜଣ ଆଗ ପଳେଇ ଆସିଥିଲେ। ତ ସେ ଗାଡ଼ି ରଖିଦେଇଥିଲେ। ତ ପପୁକୁ କହିଲି ନେଇକି ମୋ ଗାଡ଼ି ରଖିଦେବା ପାଇଁ, ରଖିଥିଲା। ବାଇକ୍ ପାଇଁ କୌଣସି ପଇସା
ଫାଇନାଲି ସେଠି ଗାଡ଼ିଟା ରଖି ସାରିକି ମୁଁ ଆସିଗଲି ମନ୍ଦିର ଭିତରକୁ ଯାଉ। ଫାଇନାଲି ଆମେ ପୁରା ମନ୍ଦିର ପାଖରେ ଆସି ପହଞ୍ଚିଗଲୁଣି। ଇଏ ଆମର ପୁରା ଷ୍ଟାଫ୍ ଆସିକି ଲସ୍ ମାନେ ହେଇଗଲା, ଲସ୍ ନୁହେଁ ଠାକୁରଙ୍କର ଆସିବା, କାହିଁକିନା ଆମେ ଆସୁ ଆସୁ ଗେଟ୍ଟା ବି ବନ୍ଦ ହେଇଗଲା ଆଉ ଭିତରକୁ ଆମେ ଏବେ ଯାଇପାରିଲୁନି। ସକାଳୁ 1 ଯାଏ ଖୋଲୁଛି, ପୁଣି 3ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲୁଛି। ତ ସେଥିପାଇଁ ମୁଁ ଆସି ପହଞ୍ଚୁ ପହଞ୍ଚୁ ହେଇଗଲା 1, ତ ଆମେ ଭିତରକୁ ଆଉ ଯାଇପାରିଲୁନି। ତ ଏବେ ୱେଟ୍ କରିବୁ 3ଟା ଯାଏ, ନହେଲେ ଆମେ ପାଖାପାଖି ଯେଉଁଠି ଯାହା ଅଛି ବୁଲିବୁ, ବୁଲି ସାରିକି ଆପଣଙ୍କୁ ଫୁଲ୍ ତାର ଭ୍ୟୁ ଦେଖେଇବୁ। ଭିତରକୁ ତ ଫୋନ୍ ଏଲାଉ ନାହିଁ, ତ ସେଇଟା ହିଁ ପ୍ରୋବ୍ଲେମ୍। ଖାଲି ବାହାରୁ ଯାହା ଦେଖେଇବି ଆପଣଙ୍କୁ। ଯେହେତୁ ଫ୍ରେଣ୍ଡସ୍ ଖିଚିଂ ଖୋଲି ନଥିଲା, 3ଟା ବେଳେ ଖୋଲିବ, ତ ଆମେ ସେଇଠୁ ସେଇ ପାଖରେ ଏଇଟା ଝାଡ଼ଖଣ୍ଡର ବେନସାଗର, ତ ସେଇ ପାଖକୁ ପଳେଇ ଆସିଲୁ ବୁଲିବା ପାଇଁ। ଏଇଟା ଗୋଟେ ମାନେ ପୋଖରୀ ଟାଇପ୍ର। ଏଠି କ'ଣ କ'ଣ ଅଛି? ଏଠି କ'ଣ କ'ଣ
ପୁରାତନ କ'ଣ ଗୋଟେ ଅଛି ଆଉ।
ଏ ପୁରାତନ ଶିଳ୍ପୀ ଏ ସବୁ ଅଛି, ଆପଣମାନଙ୍କୁ ଦେଖାଉଛି।
ଏଇଭଳିଆ କିଛି ବାଟ ଚାଲି ଚାଲି ଆସୁ ଆସୁ ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ। ତ ମୁଁ ଆଉ ସାର୍ ଜାଗାରେ ମୁଁ ନିଜେ ନାଁ ଜାଣିନି, କାହିଁକିନା ପପୁ ମୋତେ ନେଇକି ଆସିଛି। ପ୍ରତିମା ଗୃହ। ଫାଇନାଲି ଆମେ ସେ ପ୍ରତିମା ଗୃହରେ ଆସି ପହଞ୍ଚିଗଲୁ। ତ ଅବିକା ଏଠି ଯେଉଁ ସଂରକ୍ଷଣ କରାଯାଇକି ରଖାହେଇଛି, ସେଇଟା ଆମେ ଆପଣଙ୍କୁ ଦେଖେଇବୁ। ପାହାଡ଼ରୁ ଏସବୁ ପୂଜା ହେଇଛି 100 ବର୍ଷ ତଳୁ। 200 ବର୍ଷ ପୂର୍ବରୁ ଏମିତି ଲୁହାର ୟୁଜ୍ ହେଉଥିଲା। ଯେଉଁମାନେ ଖିଚିଂ ଆସୁଛ, ଟ୍ରାଏ କର ଏଇ ବେନିସାଗର, ମତଲବ ଖିଚିଙ୍ଗରୁ I think 15 kilometre ଦୂର ବେନିସାଗର। ତ ଆସିକି ବୁଲନ୍ତୁ, ଏଠି ବହୁତ ସବୁ ପୁରାତନ ଜିନିଷ ଦେଖିବାକୁ ମିଳିବ। 100 ବର୍ଷ 200 ବର୍ଷ ପୁରାତନ ଜିନିଷ। ଏଇଟା ପାହାଡ଼ ଖୋଳି ଖୋଳି ବାହାରିଛି, କେଉଁଠି ମାଟି ଖୋଳୁ ଖୋଳି ବାହାରିଛି। ତ ସେଇଟା ସବୁ ଆସିକି ଏଇଠି ଅଛି। ତ ଏଇଟା ଆପଣ ଆସିକି ଦେଖିପାରିବେ, ବହୁତ ଭଲ ଜାଗା। ସେମ୍ ପଥର ଦେଖିଲ, ଗୋଟେ ତାରେ ଲୁହା ଭଳି ଶୁଭୁଛି, ଗୋଟେ ପଥର ଯେମିତି ଶୁଭେ ସେମିତି ଶୁଭୁଛି, କିନ୍ତୁ ଲୁହା ପଥର ନୁହେଁ, ଖାଲି ପଥର, କିନ୍ତୁ ଲୁହା ଭଳି ସାଉଣ୍ଡ କରୁଛି। ବୁଲା ଏଟା, କାହିଁକିନା ଖିଚିଂ ବନ୍ଦ ଥିଲା। ଆମେ ଯାଇକି ପହଞ୍ଚୁ ପହଞ୍ଚୁ ବନ୍ଦ ହେଇଯାଇଛି। ତ ଆମେ ଖିଚିଂ ବୁଲି ପାଇଲୁନି। ତ ଡାଇରେକ୍ଟ ଆମେ ସେଠୁ ଏଠିକି ପଳେଇ ଆସିଲୁ। ଏଠି ବୁଲି ସାରିଲୁଣି, ତ ଏବେ ଯିବୁ ଖିଚିଂ। ତ ଖିଚିଂରେ ପୁରା ଟୋଟାଲ୍ ଭ୍ୟୁ ଦେଖେଇବୁ। ଆପଣ ଖିଚିଂରେ ପହଞ୍ଚିକି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ବନେଇକି ରୁହନ୍ତୁ, ପୁରା ଟୋଟାଲ୍ ଦେଖିବେ। Let's go.